କିଛି ନମ୍ବର ୱାନ୍ ନୁହଁ। ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ସବୁଥିରେ ପଛରେ। ମହିଳାଙ୍କର ଦୁରାଚାର କରିବାରେ ସବୁଠୁ ନମ୍ବର ୱାନ୍, ମହିଳାମାନଙ୍କୁ ଅପମାନିତ କରିବାରେ ନମ୍ବର ୱାନ୍, ବେକାରୀରେ ସବୁଠୁ ନମ୍ବର ୱାନ୍।
ଆଜ୍ଞା, ବିଜେଡ଼ି ସରକାର ଭଲ ଥିଲା, କିନ୍ତୁ ଏବେ ଯେଉଁ ଦିନଠୁ ବିଜେଡ଼ି ସରକାରରେ ପାଣ୍ଡିଆନଙ୍କର ଏଣ୍ଟ୍ରି ହେଇଛି, ସେଦିନଠୁ ଆଉ ବିଜେଡ଼ିଟା ବିଜେଡ଼ି ସରକାର ରହିଲାନି। ଏଠି ଆଜି ଅଫିସର ରାଜ ଚାଲିଛି।
SHG group କାହାରି ନୁହନ୍ତି। ସମସ୍ତେ ଆଜି ଜାଣିପାରିଲେ ଯେ ସେମାନେ ମାନେ ସବୁ ଯେଉଁ ମିଛର ଶିକାର ହେଉଥିଲେ, ଆଜି ସେମାନେ କ୍ଲିଅର ହେଇଗଲେ ଓ ତାଙ୍କୁ ଯେଉଁ ଠକିକି ନେଇକିରି ତାଙ୍କୁ କରୁଥିଲେ, ସେମାନେ ଆଜି ସମସ୍ତେ ଜାଣି ପକେଇଲେ କି କେଉଁ କିଏ ମାନେ ଠିକ୍ କାମ କରୁଛି, ଭୁଲ କାମ କରୁଛି।
ବ୍ଲକ ଅନ୍ତର୍ଗତ ଯେଉଁ ରାହାସ ପଡ଼ିଆ ଅଛି, ରାହାସ ପଡ଼ିଆରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ସ୍ୱାଗତର ଜଣାଇବାର ଆଜି ମୁଖ୍ୟ କାରଣ ହେଲା ଆପଣମାନେ କି କାହିଁକି ନା ଆଜି କୁଆଁରମୁଣ୍ଡାରେ ଯେଉଁ ଅଛନ୍ତି ଭିଡ଼, ସେ ଭିଡ଼କୁ ଦେଖିକି ଆପଣମାନେ ନିଜେ ବାରିପାରୁଥିବେ କି କେଉଁ ଭଳିଆ ଯେଉଁ ଆପଣ ଆମର କ୍ଲିପ୍ ଦେଖିପାରୁଥିବେ, କେଉଁ ଭଳିଆ ଆଜି ମା ଭଉଣୀମାନେ ଆଜି ଥିଲେ ଆଉ ତାଙ୍କ ଭିଡ଼ କେଉଁ ଭଳିଆ ଥିଲା। କାହିଁକିନା କାରଣ ଆପଣଙ୍କ ଥିଲା ବିଷୟ ଥିଲା ନବନିର୍ମାଣ ଗରିବ କଲ୍ୟାଣ 9 ବର୍ଷ, ଆଉ 9 ବର୍ଷର ପୂର୍ତ୍ତିରେ ଆପଣଙ୍କର ଯେଉଁ ମହିଳାମାନଙ୍କ ଉପରେ ଖାସ କରି ଫୋକସ୍ ଦେଇକିନା ଆଜି ବୀରମିତ୍ରପୁର ବିଧାୟକ ମହୋଦୟ ତାଙ୍କର କୁହାଯାଇପାରେ କି ତାଙ୍କ ରିପୋର୍ଟ କାର୍ଡ଼ ରଖିଲେ। କିନ୍ତୁ ସେ କହିଲେ କି ନା, ମୋ ରିପୋର୍ଟ କାର୍ଡ଼ ମୁଁ ନିଶ୍ଚୟ ଆପଣଙ୍କ ସାମ୍ନାରେ ଦେବି କି ଆମେ କ'ଣ କରିଛୁ, ଆପଣଙ୍କର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ମୁଁ କ'ଣ କରିଛି, ମୋ ବିଗତ ଯେଉଁ 4-5 ବର୍ଷରେ ମୁଁ କ'ଣ କରିଛି, ତା ରିପୋର୍ଟ କାର୍ଡ଼ ବି ମୁଁ ଆପଣଙ୍କୁ ଦେବାକୁ ଆସିବି। ତା ପାଇଁ ଆପଣମାନେ ଆଶ୍ୱସ୍ତ ରହନ୍ତୁ, କାହିଁକିନା କାମ କରିଛୁ, ଡରିବୁ ନାହିଁ। ତାଙ୍କର ମନ୍ତବ୍ୟ ଏଇଭଳିଆ ଦେଖିବାକୁ ଆଜି ମିଳିଥିଲା। ତାଙ୍କ ଯେଉଁ ସମସ୍ତେ କହୁଥିଲେ, କାହିଁକିନା ଲୋକମାନଙ୍କ ସାମ୍ନାରେ ସେ ଆଜି ତାଙ୍କ ଯେଉଁ ହଜାର ହଜାର ମହିଳା, not about 400-500ରୁ ମହିଳା କମ୍ ହେବେନି ବୋଧେ, ଯେଉଁମାନେ ଆସିଥିଲେ ଆଜି। ଏଇ ପରିପ୍ରେକ୍ଷୀରେ ଯେଲେ ଆମେ ଦେଖୁଥିଲୁ ଯେଉଁ ନବନିର୍ମାଣର ଯେଉଁ ଆପଣଙ୍କର ପୂର୍ତ୍ତିର 25 ବର୍ଷର, 5 9 ବର୍ଷର ଏଇ ସମୟରେ କିଛି ବହୁତ ସରକାର ଯୋଜନା ସବୁ, ଯେଉଁ କେନ୍ଦ୍ର ସରକାର ଯୋଜନା ସବୁ ସେ କେତେ କ'ଣ କରିଛନ୍ତି ଭାରତବର୍ଷରେ, ତାପରେ ଓଡ଼ିଶାକୁ କେତେ ରାଶି ଦିଆହେଇଛି, କ'ଣ କ'ଣ ରାଶି ଦିଆହେଇଛି, କେତେ ପରିମାଣ ଦିଆହେଇଛି, ପୁରା ଡାଟା ସହିତ ସେମାନେ ଆଜି ତାକୁ ରଖିଥିଲେ। କିନ୍ତୁ ଆସନ୍ତୁ ବୁଝିବା ଆଜି କ'ଣ କହୁଛନ୍ତି ଆମର ବିଧାୟକ ମହୋଦୟ ଆଉ ଯେଉଁ ଆଉ ନେତାମାନେ ଯେଉଁ ଥିଲେ, ସେମାନେ କ'ଣ, ତାଙ୍କଠୁ ଆମେ ଶୁଣିବା। ଆମ ସାଙ୍ଗରେ ଅଛନ୍ତି ବୀରମିତ୍ରପୁର ବିଧାୟକ ମହୋଦୟ। ଆଉ ଯେଉଁ ହିସାବରେ ତାଙ୍କର ଯେଉଁ ଆଜି ସ୍ପିଚ୍ ହେଉଥିଲା, ଯେଉଁ ସେ ଅଭିଭାଷଣ ଦେଉଥିଲେ, ତାଙ୍କର ଆକ୍ରୋଶ ଥିଲା କେଉଁ ନା କେଉଁ ଜାଗାରେ, ସେ ବହୁତ ରାଗି ଥିଲା ଭଳିଆ ଲାଗୁଥିଲା, ବହୁତ ଆକ୍ରୋଶମୂଳକ ମନ୍ତବ୍ୟ ସବୁ ରଖୁଥିଲେ। ଆଉ ଯେତେବେଳେ ସେ ରଖୁଥିଲେ ବିବରଣୀ, କେନ୍ଦ୍ର ସରକାର ଯେଉଁ ବିବରଣୀ ରଖୁଥିଲେ କି ଯେଉଁ କାମର ଯେଉଁ ଲିଷ୍ଟ ସବୁ ଜାରି କରୁଥିଲେ, ତାଙ୍କର ଯେଉଁ କନଫିଡେନ୍ସ ଲେଭେଲଟା ବି ଦେଖିବାକୁ ମିଳୁଥିଲା। ଆସନ୍ତୁ ବୁଝିବା କ'ଣ କହୁଛନ୍ତି ଆମର MLA ମହୋଦୟ ଆଉ ସେ କ'ଣ କହିବାକୁ ଚାହୁଁଛନ୍ତି ରାଜ୍ୟ ସରକାରକୁ। ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣ ଭାଷଣ ଦେଉଥିଲେ, ଦେଖିବାକୁ ମିଳିଲା ଆପଣଙ୍କର ବଡି ଲାଙ୍ଗୁଏଜ ଆଉ ଆପଣଙ୍କର ଯେଉଁ ଇଏ ବୋଧେ 4 ବର୍ଷର ଯେଉଁ ଆପଣଙ୍କ ମନରେ ଯେଉଁ ଥିଲା ଗୋଟେ କେଉଁ ନା କେଉଁ ଜାଗାରେ ରାଗ ନା କ'ଣ, ଆପଣ ଏକ୍ସପ୍ରେସ୍ କରିପାରିଲେ, ଆଜି ସବୁ ମା ଭଉଣୀଙ୍କ ପାଖରେ ଆପଣ ଯେଉଁ ହିସାବରେ ଆପଣ ରଖିଲେ ତାହା ଦେଖିବାକୁ ମିଳିଲା। କ'ଣ କହିବେ ବିଷୟକୁ ନେଇକିନା?
ଆଜି ଆମେ ମୋଦି ସରକାରର 9 ବର୍ଷ ଶାସନ କାଳର ହିସାବ କିତାବ ଦେଉଥିଲୁ ଜନସାଧାରଣଙ୍କୁ। ଆଜି ସବୁ ଲାଭାର୍ଥୀମାନେ ଆସିଥିଲେ। ମୋଦି ସରକାର ଯାହା ଲାଭ ପାଇଛନ୍ତି ସେ କଥା ତାଙ୍କ ସହିତ ଆଲୋଚନା ହେଉଥିଲା ଏବଂ ସେଥିରେ ରାଜ୍ୟ ସରକାର ଯେଉଁଟା ଅବହେଳା କରୁଛନ୍ତି, କେନ୍ଦ୍ର ସରକାର ପଇସା ଦେଉଛନ୍ତି କି ସେଥିରେ ଠିକ୍ ଢଙ୍ଗରେ ହେଇପାରୁନି। ଏଠିକାର ଅଫିସର ମାନେ ଜନତାର ସେବକ, କିନ୍ତୁ ସେମାନେ ମାଲିକ ସାଜୁଛନ୍ତି। ସେଥିପାଇଁ ଆମ ଭିତରେ ଗୋଟେ ଆକ୍ରୋଶ ଅଛି, ଆମ ଜନତା ଭିତରେ ବି ଆକ୍ରୋଶ ଅଛି, ମୋର ମନରେ ମଧ୍ୟ ଆକ୍ରୋଶ ଅଛି। ଯେଉଁ ଯେଉଁ ଯୋଜନା ସବୁ ସମୟ ଭିତରେ ହେବା ଦରକାର, ସେସବୁ ସମୟ ଭିତରେ ହେଇପାରୁନାହିଁ। ରାଜ୍ୟ ସରକାର ଅବହେଳା ରହୁଛି। ରାଜ୍ୟ ସରକାରର ଏଠି କର୍ମଚାରୀ ଅଭାବ ଅଛନ୍ତି। ଅଫିସମାନଙ୍କରେ କର୍ମଚାରୀ ନାହାନ୍ତି। ଯେଉଁଠି ବି ଦେଖନ୍ତୁ, RI ଯେତିକି ରହିବା କଥା ନାହାନ୍ତି, ଆପଣଙ୍କର ମେଡ଼ିକାଲରେ ନର୍ସ ଯେତିକି ରହିବା କଥା ନାହାନ୍ତି, ଡକ୍ଟର ରହିବା କଥା ନାହାନ୍ତି, ସ୍କୁଲମାନଙ୍କରେ ଟିଚର ରହିବା କଥା ନାହାନ୍ତି ଏବଂ ବ୍ଲକମାନଙ୍କରେ ଯେତିକି ଜେଇ ରହିବା କଥା ନାହାନ୍ତି। ସବୁ ଜାଗାରେ ଅଧାରୁ କମ୍ କର୍ମଚାରୀ ଅଛନ୍ତି, ଯେଉଁଥିପାଇଁ କି ଏଠି କାମ ଡିଲେ ହେଉଛି, ଲେଟ୍ ହେଉଛି, ବିଳମ୍ବ ହେଉଛି। ମୋଦି ସରକାର ପଇସା ଦେଉଛନ୍ତି, ତା ସତ୍ତ୍ୱେ ମଧ୍ୟ ବିଳମ୍ବ ହେଉଛି। ସେଥିପାଇଁ ଆମେ ଆକ୍ରୋଶର ଶିକାର ହେଉଛୁ। ଆମ ଜନତା ଚାହୁଁଛନ୍ତି କାମ, ମୋଦି ସରକାର ପଇସା ଦେଲେ କାମ ହେଇପାରୁନି। ସେଥିପାଇଁ ଆମକୁ ମଧ୍ୟ ଆକ୍ରୋଶ ହେବାକୁ ପଡ଼ୁଛି, କାହିଁକିନା ଏମାନେ କାମ କରୁନାହାନ୍ତି, ସମୟ ଅନୁସାରେ କାମ ହେଇପାରୁନାହିଁ।
ସାର୍, ଆପଣ କହିଲେ କି କାମ ହେଇପାରୁନି, କିନ୍ତୁ ଯେ ଦେଖାଯାଉଛି ବିଜେଡ଼ି ସରକାର ତା ପିଠି ଥାପଡ଼ଉଛନ୍ତି କି ନାଇଁ, ଯେଉଁଭଳି ଆମେ କାମ କରୁଛୁ ଏହା ଗୋଟେ ମିସାଲ, ଇଣ୍ଡିଆରେ ଆମେ ନମ୍ବର ୱାନ୍।
କିଛି ନମ୍ବର ୱାନ୍ ନୁହଁ। ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ସବୁଥିରେ ପଛରେ। ମହିଳାଙ୍କର ଦୁରାଚାର କରିବାରେ ସବୁଠୁ ନମ୍ବର ୱାନ୍, ମହିଳାମାନଙ୍କୁ ଅପମାନିତ କରିବାରେ ନମ୍ବର ୱାନ୍, ବେକାରୀରେ ସବୁଠୁ ନମ୍ବର ୱାନ୍। ଏଠିକାର ବେକାରମାନେ, ଏଠିକାର ଯୁବକ ଯୁବତୀମାନେ ବାହାରକୁ ଯାଉଛନ୍ତି କାମ କରିବା ପାଇଁ। ଏଠିକାର ବେକାର ଯୁବକ ଯୁବତୀମାନଙ୍କୁ ଏଠି କାମ ମିଳୁନାହିଁ।
କେଉଁଠି ନମ୍ବର ୱାନ୍ ହେଲେ? ଏଠି ମାନେ ସବୁଥିରେ ପଛୁଆ ଅଛନ୍ତି। ଏଠି ଲୋକମାନେ କାମ ପାଇପାରୁନାହାନ୍ତି। କୌଣସି ଅଫିସରେ ଅଫିସର ନାହାନ୍ତି କି କୌଣସି ଅଫିସରେ ଷ୍ଟାଫ୍ ପୁରା ନାହାନ୍ତି। ଏଠି ଆପଏଣ୍ଟମେଣ୍ଟ ନାହିଁ। ଏଠି କର୍ମଚାରୀମାନଙ୍କୁ ଯେତିକି ଆପଏଣ୍ଟମେଣ୍ଟ ଦେବା କଥା, ଆପଏଣ୍ଟମେଣ୍ଟ ନାହିଁ। ନର୍ସ ନାହାନ୍ତି, ଡାକ୍ତର ନାହାନ୍ତି, ଟିଚର ନାହାନ୍ତି। ତାହେଲେ ନମ୍ବର ୱାନ୍ କେଉଁଠୁ ହେଲେ? କାମ କେଉଁଠି ହେଉଛି? କାମ ହେଇପାରୁନାହିଁ। ବିକାଶ କାମ ହେଇପାରୁନି, ବିକାଶ କାମ ବାଧିତ ହେଉଛି।
ସାର୍, ଆପଣମାନେ ଯେଉଁଭଳିଆ ଆପଣ ଲିଫଲେଟ୍ ବାଣ୍ଟିଲେ, ତାଙ୍କ ପାଖରେ ବି ଲିଫଲେଟ୍ର ପୁରା ଏକଦମ ବଞ୍ଚ ଅଛି। ଆଉ ସେମାନେ କହୁଛନ୍ତି କି ଆମେ ଆପଣମାନେ ଗୁଜୁରାଟ ମଡେଲର କଥା କହୁଥିଲେ, ସେମାନେ କହୁଛନ୍ତି ବି ଭାରତକୁ ଓଡ଼ିଶା ମଡେଲରେ ଦେଖେଇବୁ କହିକିନା।
ଓଡ଼ିଶା ମଡେଲ କିଛି ନୁହଁ। ଓଡ଼ିଶା ମଡେଲ ବହୁତ ପଛରେ ଅଛି। ମୋଦି ଦେଉଥିବା ପଇସାର ଉପଯୋଗ ସେମାନେ ଦେଇପାରିବେ ନାହିଁ। ଆଜି ମୋଦି ଯେତିକି ପଇସା ଦେଉଛନ୍ତି, ତାର ହିସାବ କିତାବ ସେମାନେ ଦେଇପାରୁନାହାନ୍ତି। ଗୋଟେ ଯୋଜନା ସେମାନେ କୁହନ୍ତୁ ଯେ ଯେଉଁ ଯୋଜନାଟା ନବୀନ ପଟ୍ଟନାୟକ ସରକାର ଶାସନ କାଳ ସମୟରେ ଆରମ୍ଭ କରିଥିଲା, ଆଜି ପର୍ଯ୍ୟନ୍ତ ସେଇ ଯୋଜନା ଲାଭ ମିଳୁଛି। କୌଣସି ଗୋଟେ ଯୋଜନା ନୁହଁ। କାଳିଆ ଯୋଜନା କଲେ, କିଛି ଦିନ ପାଇଁ ସରିଲା, ଠୁସ୍ ହେଇଗଲା। ଆପଣଙ୍କର ଅନେକ ଯୋଜନା କଲେ, ଯେଉଁ ଯୋଜନାର ଏଠି ବିଜୁ ପକ୍କା ଘର କଥା କହୁଛନ୍ତି, ବିଜୁ ପକ୍କା ଘର ଗୋଟେ ଫଳକ ଦେଖାଇ ଦିଅନ୍ତୁ ଯେଉଁଥିରେ ବିଜୁ ପକ୍କା ଘର ପୁରା ପୁରା ପଇସା ଲାଗିଛି। ନାହିଁ, ବିଲକୁଲ ନାହିଁ। ଖାଲି ମୋଦି ଦେଉଥିବା ପଇସାକୁ ସେମାନେ ଜବରଦସ୍ତ ଗୋଟେ ଫଳକ ଲଗାଉଛନ୍ତି ଆଉ କହୁଛନ୍ତି ଆମେ କରୁଛୁ ବୋଲି। ସେଥିପାଇଁ ଏଠି ଗୋଟେ ବି ଯୋଜନା ନାହିଁ। ପଇସା କେତେ ଦେଇଛନ୍ତି ହିସାବ ମାଗିଲେ ସେମାନେ ପଇସାର ହିସାବ ଦେଇପାରିବେ ନାହିଁ। ଏଠି ଷ୍ଟାଡିୟମ କଥା ଏମାନେ ଦେଉଥିଲେ ମଝିରେ, ଷ୍ଟାଡିୟମ ଗୋଟେ ବି ଟଙ୍କା ତାଙ୍କ ରାଜ୍ୟ ସରକାର ଦେଇନାହିଁ ପଇସା। ତାହେଲେ କେଉଁଟା କଲେ ସେମାନେ? ଏଠି ଯେଉଁ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ ହେଲା, ସେଟା ଡିଏମ୍ ପଇସାଟା ହେଲା। ଡିଏମ୍ କାହାର ପଇସା? କେନ୍ଦ୍ର ସରକାର ଯୋଜନା ବନେଇଲା, ଡିଏମ୍ ପାଣ୍ଠି ତିଆରି କଲା, ଖଣିଜ ପାଣ୍ଠି ତିଆରି କଲା ବୋଲି ଖଣିଜ ପାଣ୍ଠିରୁ ତିଆରି ହେଲା। ତୁମର ଯୋଜନା କେଉଁଠି ଅଛି? ତୁମର ଯୋଜନା ଏଠି ଗୋଟେ ବି ନାହିଁ।
ସାର୍, ମୁଁ ଆପଣଙ୍କୁ ରଖୁଛି। ଆପଣ 4 ବର୍ଷ ହେଇଗଲା, ଆଜି ଆପଣ ଗୋଟେ ଗୋଟେ ଆପଣ ବିଫଳତାର କାହାଣୀ ଶୁଣାଇ ଚାଲିଛନ୍ତି ବିଜେଡ଼ି ସରକାରଙ୍କର ଆଉ ନବୀନ ପଟ୍ଟନାୟକ ସରକାରଙ୍କର। କିନ୍ତୁ ଏ 4 ବର୍ଷରେ ଆପଣ ତ ଯେଉଁ ଭଳିଆ ଆଜିର ଡେଟ୍ରେ ଆପଣ ଯେଉଁ ଯଦି ଆପଣ ଆଖ ଦେଖାଉଛନ୍ତି, ଯେଉଁ ଭଳିଆ ଆପଣ ଆଟାକିଂ ମୁଡ୍ ରଖୁଛନ୍ତି, ବିଗତ ଦିନରେ ନଥିଲା ସାର୍। ତ ଆପଣ ସେ ସବୁ ତ ଗାଇଡ଼ ସେମାନେ ନେଲେ।
ବିଗତ ଦିନରେ କରୋନା ଥିଲା। କରୋନା ପରବର୍ତ୍ତୀ ସମୟରେ ଆମେ ବଡ଼ ଧରଣରେ ଆମେ ଶୁଣେଇ ପାରୁନୁ, ଜନସମାଗମ କରିପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଜନସମାଗମ କରି 9 ବର୍ଷ ମୋଦି ସରକାର ପୁରା ପୁରା ହିସାବ କିତାବ ଆମ ଜନତାକୁ ଆମେ ବୁଝେଇବୁ।
ସାର୍, ଏବେ ଆସିଥିଲେ କିଛି ଦିନ ତଳେ ଏମ୍ପି ମହୋଦୟ ଆସିଥିଲେ, ତାଙ୍କୁ ଆମେ ପଚରା ହେଇଥିଲା କି ଆପଣ ସୁନ୍ଦରଗଡ଼ ଆଉ ବୀରମିତ୍ରପୁର ଦୁଇଟା କନଷ୍ଟିଚୁଏନ୍ସିକୁ ଆପଣ କୋଉଭଳି ଦେଖୁଛନ୍ତି? ସେ କହିଲେ ଯେମିତି ହେଇଥିଲା ପୁନରାବୃତ୍ତି ହେବ। ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଆମର ପୁରା ପୁରା ଆମେ 7କୁ 7 ବିଧାନସଭା ଆମେ ଅକ୍ତିଆର କରିବୁ। ଆମ ଜନତା ପାଖରେ ଯିବୁ, ଆମ ଜନତାକୁ ବୁଝେଇବୁ। ଆମ ଜନତା ହେଉଛନ୍ତି ମାଲିକ। ଆଉ ଯେତିକି ସମୟ ରହିଲା 24 ଆସିବାର, ତା ଭିତରେ ଗୋଟେ ଗୋଟେ ଘରକୁ ଯାଇକି ଆମେ ବୁଝେଇବୁ ଯେ ମୋଦି ସରକାର କ'ଣ କ'ଣ ଡେଭଲପମେଣ୍ଟ କାମ କରୁଛି, ଆମେ କ'ଣ ବିକାଶ କାମ କରୁଛୁ, ତାକୁ ନିଶ୍ଚିତ ଭାବରେ ବୁଝେଇବୁ। ନିଶ୍ଚିତ ଭାବରେ ଆମେ ରିପୋର୍ଟ କାର୍ଡ଼ ଦେବୁ, ପ୍ରତି ଘରେ ଘରେ ପହଞ୍ଚେଇବୁ। ରିପୋର୍ଟ କାର୍ଡ଼ ନିଜର ମଧ୍ୟ ବନାଉଛୁ, ରିପୋର୍ଟ କାର୍ଡ଼ ମଧ୍ୟ ପହଞ୍ଚେଇବୁ। ବିକାଶର ଯାହା ଯାହା ଆମେ କାମ କରିଛୁ, ଯେଉଁ ଯେଉଁ କଲ୍ୟାଣକାରୀ କାମ କରୁଛୁ, ତା ମଧ୍ୟ ପହଞ୍ଚେଇବୁ ନିଶ୍ଚିତ ଭାବରେ।
ଆପଣ କେଉଁ ଭଳିଆ ଦେଖୁଛନ୍ତି ସାଙ୍ଗଠନିକ ସ୍ତରରେ ଆପଣଙ୍କର ଯେଉଁ ବୃହତ ନିର୍ବାଚନ ମଣ୍ଡଳୀ ଯେଉଁ ହିସାବରେ ଅଛନ୍ତି, ତିନିଟା ଆପଣଙ୍କର ବ୍ଲକକୁ ନେଇକି, ସେ ଜାଗାରେ ଆପଣଙ୍କର କାମ ଆଉ ଆପଣଙ୍କର ଯେଉଁ ସଂଗଠନର କାର୍ଯ୍ୟକର୍ତ୍ତାମାନେ କେତେ ଏଇ ଯେଉଁ 2024କୁ ନେଇକିନା କେତେ ଏଲର୍ଟ ଅଛନ୍ତି ଆଉ କେତେ ଆଶ୍ୱସ୍ତ ଅଛନ୍ତି?
ଆମେ ପୁରା ଆଶ୍ୱସ୍ତ ଅଛୁ। ଆମର କାର୍ଯ୍ୟକର୍ତ୍ତା ଲାଗିଛନ୍ତି ତଳ ସ୍ତରରେ। ଆଜି ତାର ଆରମ୍ଭ ହେଲା, ତାର ଟ୍ରେଲର ଆରମ୍ଭ ହେଲା। ଏହା ପରବର୍ତ୍ତୀ ସମୟରେ ଆମେ ପ୍ରତି ବୁଥକୁ ଯାଇକି ଆମର ଜନହିତକର କାର୍ଯ୍ୟ, ମୋଦି ସରକାରର ଡେଭଲପମେଣ୍ଟ ୱାର୍କ ମଡ଼େଲ, ତା ସହିତ ମୁଁ ଯେତିକି ବିଧାୟକ ହିସାବରେ ଯେଉଁ ଯେଉଁ କାମ ସବୁ କରୁଛି, ତାକୁ ମଧ୍ୟ ପ୍ରତି ଘର ଘର ଯାଇକି ପହଞ୍ଚାଇବାର ଆମେ ଯୋଜନା ବନେଇବୁ ଆଉ ତା ନିଶ୍ଚିତ ଭାବରେ ପହଞ୍ଚାଇବୁ।
ଶଙ୍କରରାମ ଘର ଘରକୁ ଯିବ?
ନିଶ୍ଚିତ ଭାବରେ ଆମେ ଯାଉଛୁ, ଯିବୁ ମଧ୍ୟ ଆଉ ଲୋକଙ୍କୁ ମଧ୍ୟ ବତେଇବୁ ଯେ ଆମର ବିକାଶ ଆମେ କ'ଣ କରୁଛୁ, ଆମେ କ'ଣ ଚାହୁଁଛୁ, ଆମେ କ'ଣ କରୁଛୁ, ତା ନିଶ୍ଚିତ ଭାବରେ ବତେଇବୁ।
ଆପଣ ଆଉ ବିଜେଡ଼ି ସରକାର ଉପରେ?
ବିଜେଡ଼ି ସରକାରର ଅପାରଗତା ମଧ୍ୟ ଜଣାଇବୁ। ବିଜେଡ଼ି ସରକାର ଏଠି ଯେଉଁ ବିକାଶ କାମ କଥା କହୁଛନ୍ତି, ସେ ବିକାଶ କାମ ତାଙ୍କର କିଛି ନୁହଁ। ଆମ ଜିଲ୍ଲାରେ ଖଣିଜ ପାଣ୍ଠି ଦ୍ୱାରା ହିଁ ତିଆରି ହେଉଛି, ତାର ମାଲିକ ହେଉଛି ଜିଲ୍ଲା, ରାଜ୍ୟ ସରକାର ଟଙ୍କାଟେ ଦେଉନି। ସେ କଥା ମଧ୍ୟ ଆମେ ଜଣାଇବୁ। ସବୁ ଲୋକମାନେ ବୁଝିପାରୁଛନ୍ତି, ଏଠି ସବୁ ଖଣିଜ ପାଣ୍ଠି ବୋର୍ଡ଼ ଲାଗିଛି। ଯେଉଁଠି ବୋର୍ଡ଼ ଲାଗିନି ତାକୁ ମଧ୍ୟ ବୋର୍ଡ଼ ଲଗାଇବୁ ଆଉ ତାର ମଧ୍ୟ ବ୍ୟବସ୍ଥା କରିବୁ। ଲୋକ ବୁଝିବେ ଯେ ମୋଦି ଦେଉଥିବା ପଇସା, ଖଣିଜ ପାଣ୍ଠି ପଇସା ହେଲା ମୋଦିର ଯୋଜନା।
ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ବିଜେପି ନେତା ଆଉ ଲାଲୁ ଭାଇ, ଯିଏକି ସେ ଏଠି ବହୁତ ପପୁଲାର ବି ଆଉ ସେ ବହୁତ ତାଙ୍କ ସାଙ୍ଗେ ଲୋକମାନଙ୍କ ସାଙ୍ଗରେ ତାଙ୍କର ଇଣ୍ଟରାକ୍ସନ୍। କିନ୍ତୁ ଯେତେବେଳେ ଆମେ ତାଙ୍କୁ ଦେଖୁଥିଲୁ, ତାଙ୍କ ଯେଉଁ ଅଭିଭାଷଣ ହେଉଥିଲା, ତାଙ୍କର ବି ଦେଖୁଥିଲୁ ବଡ଼ି ଲାଙ୍ଗୁଏଜ୍, ତାଙ୍କୁ ବି ଆମେ ଦେଖୁଥିଲୁ ତାଙ୍କର ଯେଉଁ ସେ ଯେଉଁ ହିସାବରେ ଲୋକଙ୍କୁ ରଖୁଥିଲେ ଆଉ ବାରମ୍ବାର ଟାର୍ଗେଟ୍ ରଖୁଥିଲେ ବିଜେଡ଼ି ସରକାରଙ୍କୁ, ରାଜ୍ୟ ସରକାରକୁ। ଲାଲୁ ଭାଇଙ୍କୁ ପଚାରିବା ଏହାର ସେ କେଉଁ କେଉଁ ବିଷୟ ନେଇକିନା ଏତିକି ସେ ଏତେ ଆକ୍ରୋଶ ଅଛନ୍ତି ବିଜେଡ଼ି ସରକାରକୁ ନେଇକିନା। ଆସନ୍ତୁ ବୁଝିବା।
ଭାଇ, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଭାଇ, ଆପଣଙ୍କୁ ଦେଖିଲୁ ଆମେ ଆପଣ ଅଭିଭାଷଣରେ ଆପଣ ନିୟର ଆବାଉଟ୍ ଆପଣ ଅଧଘଣ୍ଟା ଭାଷଣ ଦେଲେ। ଅଧଘଣ୍ଟାରୁ 25 ମିନିଟ୍ ଖାଲି ଆପଣ ବିଜେଡ଼ି ସରକାର ଏଗେନଷ୍ଟରେ କହିଲେ। କ'ଣ ବିଜେଡ଼ି ସରକାର ଏତେ ଖରାପ?
ଆଜ୍ଞା, ବିଜେଡ଼ି ସରକାର ଭଲ ଥିଲା, କିନ୍ତୁ ଏବେ ଯେଉଁ ଦିନଠୁ ବିଜେଡ଼ି ସରକାରରେ ପାଣ୍ଡିଆନଙ୍କର ଏଣ୍ଟ୍ରି ହେଇଛି, ସେଦିନଠୁ ଆଉ ବିଜେଡ଼ିଟା ବିଜେଡ଼ି ସରକାର ରହିଲାନି। ଏଠି ଆଜି ଅଫିସର ରାଜ ଚାଲିଛି। ଅଫିସରମାନେ ଯାହା ଚାହିଁବେ ସେୟା କରିବେ, ସଚିବମାନେ ଯାହା ଚାହିଁବେ ତାହା କରିବେ। ଦେଖିବାକୁ ଗଲେ ଏଠି କଲେକ୍ଟର ବୋଧେ ମୋତେ ମନେ ହେଉଛି ସେ ବୋଧେ ବିଜେଡ଼ିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟର ରୋଲ୍ କରୁଛନ୍ତି। ତାଙ୍କୁ ନ କହିଲେ ଏଠି ବିଜେଡ଼ି ବାଲା ଯେତେ ନେତା ମନ୍ତ୍ରୀ ଥାନ୍ତୁ, ସେ ଯାହା କହନ୍ତୁ, କଲେକ୍ଟର ନ ଚାହିଁଲେ ପତ୍ର ବି ହଲିବାର ନାହିଁ।
ତ ଆପଣ କ'ଣ କହୁଛନ୍ତି, ମାନେ କ'ଣ ମାନେ 5Tକୁ ନେଇକିନା ମୁଁ ଦେଖୁଛି ଆପଣଙ୍କ ତୃଣମୂଳ ସ୍ତରରୁ ନେଇକିନା ଆପଣଙ୍କର ଯେଉଁ ହାଇକମାଣ୍ଡ ସବୁ ଅଛନ୍ତି, ଖାସ କରି ଯଦି ଆପଣ ଷଡ଼ଙ୍ଗୀ ଯେଉଁ ମୁହିମ ଛାଡ଼ିଛନ୍ତି, ଏ 5Tକୁ ନେଇକିନା ଯେ ଲୋକମାନେ ଏତେ ଅପଟିମିଷ୍ଟିକ୍ ଅଛନ୍ତି, ଆଶାବାଦୀ ଅଛନ୍ତି, ଆପଣମାନେ ତାକୁ ପୁରା ନେଗେଟିଭ୍ ୱେରେ ନେଉଛନ୍ତି ଆପଣମାନେ।
ଆଜ୍ଞା, ସିଧା ସିଧା କଥା, ଯେଉଁ ଦିନଠୁ 5T ଗଠନ ହେଇଛି, 5Tର କାମ ଗାଁ ଗଣ୍ଡାରେ ଦିଶିବା କଥା, କିନ୍ତୁ ସହରରେ ଦେଖାଯାଉଛି। ଆଜି ଆମ DMF fund ଚାରିଟା କନଷ୍ଟିଚୁଏନ୍ସିରେ ଚାଲିବା କଥା, କିନ୍ତୁ ଏଜୁକେସନ୍ ଆଉ ମେଡ଼ିକାଲ ଦୃଷ୍ଟିରୁ ଚାଲିବା କଥା ଆପଣଙ୍କର ଇଏରେ ସହରରେ। କିନ୍ତୁ ଆଜି ଡିଏମ୍ଏଫ୍ର ମ୍ୟାକ୍ସିମମ୍ ପଇସା ରାଉରକେଲା ଡିଷ୍ଟ୍ରିକ୍ଟରେ ଖର୍ଚ୍ଚ, ରାଉରକେଲା କନଷ୍ଟିଚୁଏନ୍ସିରେ ଖର୍ଚ୍ଚ ହେଉଛି। ଏଠୁ ସିଧା ସିଧା ବୁଝା ପଡ଼ୁଛି, ଏଠି ନିରୀହ ଆଦିବାସୀମାନଙ୍କୁ କିଛି ଦିନ ଆମର ଜଜ୍ ବାବୁ ଭୁଆଁ ବୁଲାଉଥିଲେ, କିନ୍ତୁ ଆଜି ମୁଁ ହିଁ ଏଠିକାର ଆଦିବାସୀଙ୍କ ଯେଉଁ ଗୋଟେ କାନ୍ଥ ଯୋଡ଼ିଥିଲେ ଜଜ୍ ବାବୁ, ସରକାର ପାଖକୁ ଯାଉନଥିଲେ ଆଦିବାସୀ କି ସରକାର ମଧ୍ୟ ଆଦିବାସୀ ପାଖକୁ ଆସୁନଥିଲେ। ଆଜି ବୁଲି ବୁଲି ମୁଁ ନିଜେ ମଧ୍ୟ 10 ବର୍ଷ ବିଜେଡ଼ିରେ ରହିଲି, କିନ୍ତୁ ଲାଷ୍ଟକୁ ହୃଦୟଙ୍ଗମ କଲି ଯେ ନାଇଁ, ବିଜେଡ଼ି ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଆଉ କିଛି ନୁହଁ।
କିନ୍ତୁ ଆଜ୍ଞା ଦେଖନ୍ତୁ, ଯେଉଁ ଭଳିଆ ହିସାବରେ ଆପଣ ତାକୁ ତ କ୍ରେଡ଼ିଟ୍ ଦେବେ ନା, ଯେଉଁ ହିସାବରେ ଆପଣଙ୍କର ହେଲା ଷ୍ଟାଡ଼ିୟମ୍, କେତେ ଆପଣ କାମ ଚାଲିଛି, ଆଉ ଆପଣ ଆଦର୍ଶ ସ୍କୁଲ ଦେଖନ୍ତୁ, ସ୍କୁଲ ବସ୍ ଚାଲିଛି, ତ ସେ କାମ କରିଛନ୍ତି କହିବେ ନା ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଆଜି ଆମେ ଯେଉଁ ଲୋକଙ୍କୁ 9 ବର୍ଷ ପୂର୍ତ୍ତି, ବିଜେପିର 9 ବର୍ଷ ପୂର୍ତ୍ତିରେ ଆମେ କ'ଣ କ'ଣ କଲୁ, କ'ଣ କ'ଣ ନ କଲୁ, ହିସାବ ଦେବା ପାଇଁ ଲୋକଙ୍କୁ ଡାକିକିରି ଗାଁ ଗଣ୍ଡାରେ ମିଟିଂ କରିକିରି ଆମେ କହୁଛୁ। ଆଉ 2-4 ଦିନ ଯାଉ, ତାପରେ ତାଙ୍କର ଗୋଟେ ବାହାରିବ ଠକ ସଂସ୍ଥା, ଆମେ ଏଇଟା କରିଦେଲୁ, ଆମେ ସେଇଟା କରିଦେଲୁ। ମ୍ୟାକ୍ସିମମ୍ ସେ ଆଜି ପର୍ଯ୍ୟନ୍ତ ଦିନେ ବି କହିଛନ୍ତି କି ଯେ ଏଇଟା ସେଣ୍ଟ୍ରାଲ ଯୋଜନା ଥିଲା ଆଉ ଏଇଟା ଆମେ କରିନୁ? ସବୁ ଜିନିଷ ସେମାନେ କହୁଛନ୍ତି ଆମ ପଇସାରେ ହେଇଛି। ପଇସା ଆସୁଛି କେଉଁଠୁ? ତାର ମାନେ କ'ଣ ଏଇଟା ଓଡ଼ିଶାଟା ଭାରତବର୍ଷରୁ ଅଲଗା ଅଛି? ସ୍ପେନ୍ ଇଟାଲୀରୁ ଆସୁଛି କି ପଇସା? ଆସୁଛି ଭାରତ ସରକାରରୁ, କିନ୍ତୁ ଏମାନେ ଦେଉନାହାନ୍ତି। ଆଜି ଏତେ ବଡ଼ ଷ୍ଟାଡ଼ିୟମ୍ ହେଲା, ଏତେ ବଡ଼ ସବୁକିଛି ହେଲା ଡିଏମ୍ଏଫ୍ ଫଣ୍ଡରୁ, କିନ୍ତୁ ଯିଏ ଡିଏମ୍ଏଫ୍ ଫଣ୍ଡ କ୍ରିଏଟ୍ କରିଥିଲେ ନରେନ୍ଦ୍ର ମୋଦି ସରକାର ଟାଇମ୍ରେ, ତାଙ୍କର ଗୋଟେ ଏଡ଼େ ବଡ଼ କ'ଣ ଆଚିଭମେଣ୍ଟ ହେଲା, ଏଡ଼େ ବଡ଼ ଜିନିଷ ହେଲା, କିନ୍ତୁ ନରେନ୍ଦ୍ର ମୋଦିଙ୍କର ଫଟୋ ବି ଆସିଲାନି କି ନାଁ ବି ଆସିଲାନି। ସେଠି କୁହାଗଲା ଯେ ଆମ ନବୀନ ପଟ୍ଟନାୟକ ସବୁକିଛି କରିଛନ୍ତି। ଆଜି ଆମର ଗାଁ ଗଣ୍ଡାର ଯେତିକି ଆଦିବାସୀଙ୍କ ପାଇଁକି ଡିଏମ୍ଏଫ୍ ଫଣ୍ଡ ଖର୍ଚ୍ଚ ହେବା କଥା, ସେଟା ନ ହେଇକିରି ରାଉରକେଲାରେ ହେଉଛି। ଆଉ ଏଥିରେ ନେଇକିରି ସେମାନେ ବିଜେଡ଼ି ବାଲା ବାହାସ୍ଫୋଟ ମାରିବାର କ'ଣ ଅଛି?
ତ ମୁଁ ଯାହା ଏବେ ହୃଦୟଙ୍ଗମ କରୁଛି ଆଉ ସାଧାରଣ ଲୋକ ବି ଯାହା ହୃଦୟଙ୍ଗମ କଲେଣି, ଯେଉଁ ହିସାବରେ ଆପଣମାନେ ଏବେ ମୁଁ କିଛି ଭଉଣୀମାନଙ୍କୁ, ମା ଭଉଣୀଙ୍କ ସାଙ୍ଗେ କଥା ହେଉଥିଲି, ଆପଣମାନଙ୍କର ଯେଉଁ ସ୍ପିଚ୍ ଥିଲା, ଆପଣଙ୍କର ଯେଉଁ ମନ୍ତବ୍ୟ ରହିଲା, ସେ ନା କେଉଁ ନା କେଉଁ ଜାଗାରେ ଆପଣଙ୍କ ରଣନୀତିକୁ ସେ ଦର୍ଶାଇଲାଣି। 2024ରେ ବୋଧେ ଆପଣମାନେ ଯାହା ଏବେ ଆପଣ କହିଲେ ତାକୁ ହିଁ ନେଇକି ଯିବେ ଆପଣମାନେ ଜନସାଧାରଣଙ୍କ ଉପରେ।
ଆଜ୍ଞା, ଆମେ ଜନସାଧାରଣଙ୍କ ପାଇଁ ଯାହା କରିଛୁ, ଭାରତବର୍ଷ ପାଇଁ ମୋଦି ସରକାର ଯାହା କରିଛି, ତାକୁ ନେଇକରି ନ ଯିବା ଆଉ ଏ ମିଛ କଥା, ବିଜେଡ଼ି ଭଳିଆ ମିଛ କଥାକୁ ନେଇକରି ଯିବା କି ଯେ ସବୁ ଜିନିଷ ଆମେ କରିଛୁ? ଆଜି ସିଧା ସିଧା ପ୍ରୁଫ୍ ହେଇଗଲା ଯେ ଚାଉଳ ଯେଉଁ ଦେଉଥିଲେ ସବୁ ମୋଦି, ଇଏ ନବୀନ ପଟ୍ଟନାୟକ ଦେଉଥିଲେ। ମୋଦି 5 କେଜି ମାଇନସ୍ କରିଦେଲେ, ସେଠୁ କହିଲେ ମୋଦି କାଟିଦେଲା। ତ ତୁମେ ଯଦି ଦେଉଥିଲ ତ ମୋଦି ଲୋକ, ମୋଦି କାଟିଲା କେମିତି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଠି ଲାଗୁଥିଲା ବିଜୁ ପକ୍କା ଘର, କାହିଁକି ଲଗା ହେଉଥିଲା? ସେଠି ଲଗା ହେଲାନି ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହିକିରି, କିନ୍ତୁ ଏବେ ବି ସେଠି ଲେଖା ହେଉଛି ଯେ ବିଜୁ ପକ୍କା ଘର। ତାର ମାନେ ଆପଣମାନେ ଠକୁଛନ୍ତି ବିଜେଡ଼ି ଲୋକଙ୍କୁ।
ଆପଣ ଶୁଣିଲେ କେଉଁ ଭଳିଆ ଲାଲୁ ଭାଇଙ୍କର ମନ୍ତବ୍ୟ, ଆଉ ଆପଣ ଜାଣିପାରୁଥିବେ, ବାରିପାରୁଥିବେ କି ଆଗାମୀ ନିର୍ବାଚନ କେମିତି ହେବ ଆଉ କେତେ ଜୋରଦାର ଢଙ୍ଗରେ ହେବ। କାହିଁକି ଦୁହି ଆଡ଼ୁ ଶଙ୍ଖ ଆଉ ଫୁଲର ଯେଉଁ ଟକ୍କର ହେବ, ବୋଧେ ଏହି ନିର୍ବାଚନ ମଣ୍ଡଳୀ ହେଉ କି ଆପଣ ସୁନ୍ଦରଗଡ଼ ନିର୍ବାଚନ ହେଉ, ଏହା ବୋଧେ ବିଗତ ଦିନରେ ହେଇନପାରେ। ତ ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ବିଜେପି ନେତ୍ରୀ ରୀନା ମେହେର ମ୍ୟାଡ଼ାମ୍, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ଆଜି ମହିଳାମାନଙ୍କର ଯେଉଁ ଭିଡ଼ ଦେଖିବାକୁ ମିଳିଲା ଆଉ ଯେଉଁ ହିସାବରେ ସେମାନେ ଆସିକି ଆପଣଙ୍କୁ ଦେଖୁଥିଲେ, ଆପଣ ସମସ୍ତଙ୍କର ବୁଝାମଣା କରୁଥିଲେ, ତ କାହିଁ ନା କାହିଁ ସେଇ ମହିଳା ଶକ୍ତିର କଥା ଉଠେ ବେଳେ ଉଠେ, ସେଥିରେ ଲଗାଇକି ନେଇ SHGର କଥା ମନେ ପଡ଼ିଯାଏ, ମିଶନ ଶକ୍ତିର କଥା ପଡ଼େ। SHG ଗ୍ରୁପ୍ ମାନଙ୍କର ନେଇକିନା ଯେଉଁ ଆଜିକାଲି ବହୁତ ତର୍କ ବିତର୍କ ସବୁ ଚାଲିଛି, SHG group କ'ଣ ଆଜ୍ଞା? ସେ ପଲିଟିକାଲ ପାର୍ଟିର ନା ଯେଉଁ ଦେଖୁଛି କି ନା ଇଏ ଗୋଟେ ନିଜ ଇଣ୍ଡିପେଣ୍ଡେଣ୍ଟ ବଡି ଯିଏ କାମ କରୁଛି, ନିଜର ସମ୍ମିଳନୀ କରୁଛି?
SHG group କାହାରି ନୁହନ୍ତି। SHG group ସମସ୍ତେ ଜାଣିଛନ୍ତି କିଏ କେଉଁ କାମ କରୁଛି ଓ ବିଗତ ଦିନରେ ଯେଉଁ SHG ଗ୍ରୁପକୁ ନେଇକି ବିଜେଡ଼ି ବାଲା ଯେଉଁ କହୁଛନ୍ତି ଯେ ଆମେ ଯେଉଁ ପ୍ରୋଗ୍ରାମ୍ କଲେ ଡାକୁଛୁ ତାଙ୍କୁ, ଏବେ ଆମ ମା ଭଉଣୀମାନେ ଆଜି ଆମର ନବବର୍ଷ ପୂର୍ତ୍ତିରେ ମାନେ ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି ନରେନ୍ଦ୍ର ମୋଦିଙ୍କ ଯେଉଁ କାର୍ଯ୍ୟକଳାପ ବିଷୟରେ ଯେଉଁଟା ବି ଜାଣିନଥିଲେ, ଆଜି ହଜାର ସଂଖ୍ୟାରେ ଆସିଥିଲେ ମା' ମାନେ ଓ ସମସ୍ତେ ଆଜି ଜାଣିପାରିଲେ ଯେ ସେମାନେ ମାନେ ସବୁ ଯେଉଁ ମିଛର ଶିକାର ହେଉଥିଲେ, ଆଜି ସେମାନେ କ୍ଲିଅର୍ ହେଇଗଲେ ଓ ତାଙ୍କୁ ଯେଉଁ ଠକିକି ନେଇକିରି ତାଙ୍କୁ କରୁଥିଲେ, ସେମାନେ ଆଜି ସମସ୍ତେ ଜାଣି ପକେଇଲେ କି କେଉଁ କିଏ ମାନେ ଠିକ୍ କାମ କରୁଛି, ଭୁଲ କାମ କରୁଛି। ଓ ଆମର SHG ମା' ମାନେ ସମସ୍ତେ ଜାଣିଲେ ଯେ ଆମର କେନ୍ଦ୍ରରୁ କ'ଣ ଆସୁଛି ଓ ରାଜ୍ୟରୁ କ'ଣ ଆସୁଛି ଓ ଆମକୁ କ'ଣ କେମିତି କେଉଁ ହିସାବରେ ବାଟମାରଣା ହେଉଛି, କେମିତି ଠକ ହେଉଛି, ସେମାନେ ଯାହା ବି ବୁଝିନଥିଲେ ଏବେ ସମସ୍ତେ ବୁଝିକି କ୍ଲିଅର୍ ହେଇଗଲେଣି।
ମ୍ୟାଡ଼ାମ୍, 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 ଆପଣ କହୁଛନ୍ତି କି ଠକୁଥିଲେ, ସେମାନେ କହୁଛନ୍ତି କି ଆପଣ ଠକୁଥିଲେ। କାହିଁ ନା କାହିଁ ଏଇ SHG group ରାଜନୀତିର ଶିକାର ହେଉନି ତ?
ହଁ, ରାଜନୀତିର ଶିକାର ସେମାନେ ହେଉଛନ୍ତି। ଦେଖନ୍ତୁ, ଆମର ଯେଉଁ ଚାଉଳ ମିଳୁଥିଲା, ଚାଉଳ ଯଦି ଆମର ଦେଉଥିଲେ ନବୀନ ପଟ୍ଟନାୟକ, ତାହେଲେ ପୁଣି ସେମାନେ କାହିଁକି କହିଲେ ଯେ ଆମର ଚାଉଳ ବନ୍ଦ କରିଦେଲା ନରେନ୍ଦ୍ର ମୋଦି? ଯଦି କେନ୍ଦ୍ର ସରକାର ଦେଉଥିଲା, ତାହେଲେ ମୋଦି ମାନେ ନବୀନ ପଟ୍ଟନାୟକ କେମିତି ବନ୍ଦ କରିବେ? ବା ଯଦି ନବୀନ ପଟ୍ଟନାୟକ ଦେଉଥିଲେ, ତାହେଲେ ଆମର କେନ୍ଦ୍ର ସରକାର ଆମର କାହିଁକି ବନ୍ଦ କରିବେ? ସେଥିରୁ ସେ ଚାଉଳରୁ ହିଁ ସମସ୍ତେ ବେଶିକି ଜାଣିଗଲେ ଯେ ଏମାନେ ପୁରା ଠକ ଓ ମିଛ। ସେମାନେ ସଦାବେଳେ SHG ଗ୍ରୁପକୁ ୟୁଜ୍ କରୁଛନ୍ତି ଓ ସଦାବେଳେ ତାଙ୍କୁ ଡାକିକି ହଇରାଣ କରୁଛନ୍ତି।